ଚାଲେ ଚାଲେ ଧଡ଼ ଧଡ଼ ଧଡ଼ପଡ଼ ବାବୁ ଧଡ଼ିଆ। ତେଲ ତେଲ ଲଡ ଲଡ ବଟ ବେଟା ତେଲ। ଛାଦେ हम कलिकत्ता। हाथे थोड़े निशा हस्ते हाथे थोड़े निशा। आज्ञा।
ହଁ।
रघुनाथ बोले इसको हम मानते नहीं। सिगरेट खाते थोड़ा थोड़ा, सिगरेट खाते थोड़ा थोड़ा।
ଆବେ ଧଡ଼ିଆ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆବେ କଣ ଅଧିକା ହେଇଯାଇଛି?
ଆଜ୍ଞା, ଅଧିକା ହେଇଯାଇଛି।
ଅଧିକା ହେଇଯାଇଛି?
ଆଜ୍ଞା, ନୂଆ ମହୁଲି ତ।
ନୂଆ ମହୁଲି।
ଆଜ୍ଞା।
ଆବେ ଜାଣୁଛୁ ତ?
ଆଜ୍ଞା।
ଶ୍ରୀ ଶ୍ରୀ ମା ରୁଦ୍ରକାଳୀ, ଶ୍ରୀ ଶ୍ରୀ ଆନନ୍ଦେଶ୍ୱର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ଜାଣିଛୁ ତ?
ଆଜ୍ଞା। ଆଜ୍ଞା, ମୁଁ କୋଉଠି ଆଉ ଜାଣିନି। ବୁଲୁଛି, ମୁଁ କଣ ଜାଣିଛି? ମୁଁ ଜାଣିନି।
ଆବେ ତୁ ଆସିଲେ ସିନା ଶୀଘ୍ର ଦାଣ୍ଡ ସଫା କରିବୁ।
ଆଜ୍ଞା, ମୁଁ କଣ ଏଠି ରହୁଛି ଆଜ୍ଞା।
କଣ ଆଣିଛୁ? କୋଉଠି ରହୁଛୁ?
ମୁଁ ଆଜ୍ଞା କଲିକତା ରହୁଛି।
କଲିକତା ରହୁଛୁ?
ଆଜ୍ଞା।
କଲିକତାରେ କଣ କରୁଛୁ?
କଲିକତାରେ ଆଜ୍ଞା।
ହଁ।
ମାଇକିନା ସଫା କରୁଛି।
ମାଇକିନା ସଫା?
ଆଜ୍ଞା।
ଆବେ କଣ ଆଶ୍ଚର୍ଯ୍ୟ ଜିନିଷ କଥା କହୁଛୁ। କଣ ସେଟା ମାଇକିନା ସଫା?
ଆଜ୍ଞା, ଆଉ କଣ?
ମାଇକିନା ସଫା ହେଇଥିବ।
ଆଜ୍ଞା, କହିଥିବ ଆଉ ମୁଁ କଣ ଜାଣିଛି?
ଓ, ଯାହା ବୋଲେ ତୁ କିଛି ଜାଣୁନୁ, ଖାଲି ଖାଇବା ପିଇବା ଜାଣିଛୁ।
ନା ଆଜ୍ଞା। ଆଜ୍ଞା।
ଆଚ୍ଛା, କଲିକତା ଯାଇଥିଲୁ?
ଆଜ୍ଞା।
କଣ ଦେଖିଛୁ?
ଆଜ୍ଞା, ଦେଖିଛି।
କହିପାରିବୁ?
କହିବି।
କାହିଁକି କହିଲୁ?
କହୁଛି ଆଜ୍ଞା।
ହଁ।
କଲିକତା ଯାଇଥିଲି ଦିନେ ସାନ୍ତେ ପଡ଼ିଲା ମନ।
କଣ ଦେଖିଛୁ? କଣ ଦେଖିଛୁ? କଣ ଦେଖିଛୁ କହିଲୁ?
ଦେଖୁଛି ଆଜ୍ଞା।
ହଁ।
ହାବଡ଼ା ପୋଲରେ ହାବଡ଼ି ନ ଗଲି, ହାବଡ଼ା ପୋଲରେ ହାବଡ଼ି ନ ଗଲି, ଗଙ୍ଗା ନଦୀ କୂଳେ କାଳି। ଆଜ୍ଞା।
ଆଚ୍ଛା।
ଗଣ୍ଡା ଗଣ୍ଡା କରି ଛେଳି ମେଣ୍ଢା କେତେ, ଗଣ୍ଡା ଗଣ୍ଡା କରି ଛେଳି ମେଣ୍ଢା କେତେ।
ଆବେ ଧଡ଼ିଆ,
ଆଜ୍ଞା।
ଗଣ୍ଡା ଗଣ୍ଡା କରି ଛେଳି ମେଣ୍ଢା କେତେ ଗାଡ଼ିରୁ ଦିଅନ୍ତି ଠେଲି।
ଆଜ୍ଞା।
ଏଇଟା କଣ ସତ?
ସତ ଆଜ୍ଞା।
ଆରେ ଆହୁରି କଣ ଦେଖିଛୁ?
କହୁଛି ଆଜ୍ଞା।
ହଁ।
ବଗ ପକ୍ଷୀ
ପରି ଧବ ଧବ।
ଯାଇଥିଲି କି ଥର ଥର ପାଣି ବହୁଛି।
ଆଜ୍ଞା।
କୋଉଠି ନ ବହୁଛି? ଆମର ଏଇଠି କଣ ନ ଚାଲିଛି କି?
ଆଜ୍ଞା, କହୁଛି।
ଆରେ ଆମର ଏଇଠି ମଧ୍ୟ ଚାଲିଛି।
ଆଜ୍ଞା।
ତୁ ଭାବୁଛୁ ମୁଁ କଲିକତାରେ ଏକା ବଡ ସହରରେ।
ଏଟା ଗାଁ ଫାଁ ନା, ଆଉ ଏଟା ସହରଟେ।
ଗାଁ? ଆରେ ସବୁ ସମାନ।
ଆଜ୍ଞା।
ଆହୁରି କଣ ଦେଖିଛୁ କହିଲୁ?
କହୁଛି ଆଜ୍ଞା।
ହଁ।
ଆହୁରି ଯେତେକ ଦେଖି ମୁଁ ଆସିଛି, କହିବାକୁ ବେଳ ନାହିଁ। ଆଜ୍ଞା।
ହଁ।
ଆହୁରି ଯେତେକ ଦେଖି ମୁଁ ଆସିଛି, କହିବାକୁ ବେଳ ନାହିଁ। ପ୍ରଭୁନାଥ କହେ ଝାଡୁ କରିବାକୁ, ପ୍ରଭୁନାଥ କହେ ଝାଡୁ କରିବାକୁ, ମନ ମୋର ମୁଟେ
ଆରେ ଧରିଆ।
ଆଜ୍ଞା।
ତୁ ଏଇଠି ଝାଡୁ କରିବୁନୁ?
ଆଉ କଣ ଝାଡୁ କରିବି ଆଜ୍ଞା?
ଏଇଠି ଝାଡୁ କିଏ କରିବ?
ମୁଁ ଝାଡୁ କରିବି, ମତେ ଟିକଟ ହେଇଗଲା ନା।
କଣ ନାହିଁ?
ଟିକଟ ଷ୍ଟାଣ୍ଡ ଠିଆ ହେଇଛି।
ଷ୍ଟାଣ୍ଡ କରୁଛୁ?
ଆଜ୍ଞା, କରିବି।
କରିବୁ?
କରିବାକୁ ଯାଉଛି।
କୋଉଥିରେ?
ଏବେ ସ୍ୱପ୍ନ ଭେଟିଥିବ ଆଜ୍ଞା।
ଆଜ୍ଞା। କଣ ସ୍ୱପ୍ନ?
ଆଜି ରାତି ଶୋଇଲା ଟାଇମରେ ସ୍ୱପ୍ନ ଭେଟୁଥିବ।
ଆବେ।
ଆଜ୍ଞା।
ମିଛ କହୁଛୁ?
ନା, ସତ କହୁଛି, ମିଛ କହୁନି। ଏମଏଲଏ ଷ୍ଟାଣ୍ଡ କରିବି ଆଜ୍ଞା।
ଏମଏଲଏ ଷ୍ଟାଣ୍ଡ କରିବୁ?
ଆଜ୍ଞା।
ଅଛି ତ ତୋର ଟଙ୍କା ପଇସା ଅଛି ନା?
ଅଛି, ଅଛି।
କେମିତି ଷ୍ଟାଣ୍ଡ କରିବୁ କହିଲୁ?
କହିବି ଆଜ୍ଞା।
ହଁ।
କଣ ନାଇଁ କହିଲେ ମୋର?
କଣ ଅଛି?
କହିବି ଆଜ୍ଞା।
କୁହ।
ଉଡ଼ି ଯାଉ ହେ ଆକା, ଉଡ଼ି ଯାଉ ହେ ଆକା, ଉଡ଼ି ଯାଉ ହେ ଆକା, ଉଡ଼ି ଯାଉ ମୋର ଜମି ଖଣ୍ଡାକ, ଉଡ଼ି ଯାଉ ହେ।
ଆଜ୍ଞା।
କଣ ଏଇ ଯୋଉ 10 ଟଙ୍କା କରିକି ଜମି ଖଣ୍ଡେ ପାଇଛୁ, ସେଇଟା ରହିଯାଉ ନା କଣ?
ଆଉ କଣ କରିବି ଆଜ୍ଞା?
ନାଇଁ, ବାହାରେ ନହେଲେ ମୁଣ୍ଡ ଯାହା ଦେଖାଯାଉଛି।
କଲିକତା ଦେଖିଲା ନା, ସେଇଥିପାଇଁ।
ହେଲେ କଲିକତା ଜାଗାରେ ଅଛି ନା ତୋର ଜାଗା?
ଅଛି ଆଜ୍ଞା।
ଅଛି?
ଅଛି।
ଏଇଠୁ ଯାଇକିରି ପୁଣି କଲିକତାରେ ଜାଗା କିଣି ସାରିଲୁଣି?
ଆଉ
କଣ ସେ ଗଙ୍ଗା ନଦୀ କୂଳରେ ନା କଣ?
ଆଉ ଗଙ୍ଗା କୂଳରେ ଲାଗି ସାଇଡରେ ଆଉ।
ହବ ତ ପଇସା?
ତଳେ ରଖିଲେ ହବ ନା?
ହବ ଆଜ୍ଞା।
ହଁ।
କହୁଛି ଆଜ୍ଞା।
ହଁ।
ଖଣ୍ଡେ ଭୋଟକୁ 10 ଟଙ୍କା ଦେଇ।
ଆଚ୍ଛା।
ଖଣ୍ଡେ ଭୋଟକୁ 10 ଟଙ୍କା ଦେଇ ଆୟତ କରିବି ଭୋଟ।
ହଁ।
ଆଜ୍ଞା।
କୁଆଡ଼େ କିଛି ନାହିଁ, ତୁ ବୋଲୁଛୁ ସେ ଜାଗାଟା ବିକି ଦେଇକିରି ଗୋଟେ ଗୋଟେ ଭୋଟକୁ 10 ଟଙ୍କା ଲେଖା ଦେଇଦେଲେ ମତେ ଲୋକ ଦେଇଦେବେ।
ଆଜ୍ଞା। ହଁ ଆଜ୍ଞା, ଦେଇଦେବେ।
ଭାବିଛୁ ନା?
ହଁ ଆଜ୍ଞା।
ଏଇଥର ଇଲେକ୍ସନରେ କେତେ କେତେ ଟଙ୍କା ସରିଛି?
ଏଥର ଆଜ୍ଞା 1000।
ହଁ?
ଏଥର 1000 ନେଲେ ହବ।
ମୋର 10 ଟଙ୍କାରେ ମୋର ଭୋଟ।
10 ଟଙ୍କାରେ
ଆପଣ ମାନେ 1000 ଗୋଟେ ଭୋଟ ଦିଏ, ମୋ ଗୋଟେ ଭୋଟ 10 ଟଙ୍କା ଆଜ୍ଞା।
ସପନ ଦେଖୁଛୁ?
ସପନ ନାହିଁ, ସତରେ।
ଆଚ୍ଛା, ତୁ ଏମଏଲଏ ହେଲେ କଣ କରିବୁ?
କହୁଛି ଆଜ୍ଞା।
ହଁ।
ଭୁବନେଶ୍ୱରରେ ମୋହର ମିଳିବ ଏମଏଲଏ କ୍ୱାର୍ଟର।
ହଁ।
ମୋର ଚାରିପାଶେ ପଙ୍ଖା।
କଣ କହିଲୁ?
ଇଏ କୋଉ ଜାଗାରେ
କୋଉଠି ପୁଣି ବୁଲୁନାହିଁ ପଙ୍ଖା? କୋଉଠି ବୁଲୁଛି?
ଘର ବାହାରେ ବୁଲୁଥିବ ଭାବୁଛି ଆଜ୍ଞା।
ଘର ଭିତରେ ପଙ୍ଖା ବୁଲୁଥିବ।
ଘର ଭିତରେ।
ହଁ।
ଇଲେକ୍ଟ୍ରିକ ପଙ୍ଖା ମୋ ପାଶେ ଘୁରୁଥିବ, ଇଲେକ୍ଟ୍ରିକ ପଙ୍ଖା ମୋ ପାଶେ ଘୁରୁଥିବ, ପଡୁଥିବ କେତେ ସାଇବ ଡାକ।
ଇଲେକ୍ଟ୍ରିକ ପଙ୍ଖା ତ ପାଶେ ଘୁରୁଥିବ, କେତେ ପଡୁଥିବ ସାଇବ ଡାକ।
ଆଜ୍ଞା।
ଭାବି ଦେଇଛୁ ଆଉ ଯାହା ହେଲେ ମୁଁ ଯଦି MLA ହେଇଯିବି ଆଜ୍ଞା ଆଜ୍ଞା ବୋଲି ତ ଲୋକ ସମସ୍ତେ ଆସିବେ ନା। ଆବେ ତୁ କଣ କରିବୁ?
କହୁଛି ଆଜ୍ଞା।
ହଁ।
ପ୍ରଜାଙ୍କର ମଙ୍ଗଳ ପାଇଁ ନୂଆ କରି ଆସିଲି ନାହିଁ।
ପ୍ରଜାଙ୍କର ମଙ୍ଗଳ ପାଇଁ ନୂଆ କରି ଆସିଲି ଧାଇଁ।
ଆରେ
ଆଜ୍ଞା।
କଣ ଅଧାରେ ରହିଗଲୁ?
କହୁଛି ଆଜ୍ଞା।
ହଁ।
ପ୍ରଜା ଦେଖିଲେ ମଙ୍ଗଳ କରିବି, ତାପରେ ମୁଁ କଣ କରିବି?
ଏ ପ୍ରଜାମାନଙ୍କର ମଙ୍ଗଳ କରିବୁ ତ?
ହଁ।
ସିଗାରେଟ ଖାଇ ମୁଁ ଧୂଆଁ ଛାଡୁଥିବି ଆଜ୍ଞା, ସିଗାରେଟ ଖାଇ ମୁଁ ଧୂଆଁ ଛାଡୁଥିବି, ଲୋକେ ଚାହୁଁଥିବେ ବକ ବକ ଉଡ଼ି ଯାଉ।
ଆବେ ଧଣିଆ, ତୁ ସିଗାରେଟ ଖାଇକିରି ଧୂଆଁ ଛାଡୁଥିବୁ, ଲୋକ ଚାଟକା ହେଇକି ଚାହିଁଥିବେ, ଏଇ କଥା ତ? ଭଲ ଭଲ ସେବା କରିବୁ, ଭଲ ସେବା। ଏ ଦାଣ୍ଡ ସଫା କିଏ କରିବ?
ମୁଁ ଜାଣିନି ଆଜ୍ଞା।
କଣ
କିଏ କରିବ ମୁଁ ଜାଣିନି।
ଆରେ ଆରେ ଆରେ, କଣ ହେଲା?
ତୁ ଜାଣିନୁ?
ନାଇଁ।
ଆବେ ତ ବର୍ତ୍ତମାନ ଯେତେବେଳେ ନେଇଗଲୁ ସେତେବେଳେ କଣ ପଦାରେ ପଡିଥିଲା ଭାତ ବର୍ତ୍ତନ ନେଇଗଲୁ?
ମୁଁ ନେଇନି ଭାତ ମଦର, ମୁଁ ଜାଣିନି।
କେନେ
ମୁଁ ତ କଲିକତା ଏମପି ଷ୍ଟାର୍ଟ କରି ମୁଁ କଣ ଜାଣିଲି?
ତୁ ମଦ ପିଉ, ତୁ କଣ ଜାଣିବୁ?
ଆଜ୍ଞା, ମଦ।
ଆବେ ଶୀଘ୍ର ଝାଡୁ କରେ,
ମୁଁ କଣ କରିବି?
ଶୀଘ୍ର ଝାଡୁ କରେ, ଆମର ଠାକୁର ପାର୍ବତୀ ବିଜେ କରିବେ।
ମୁଁ ଫୁଲ ମାରିକି ଆଉ ବେଳେ ଯିବନି, ଫୁଲ ଅଧା ଅଛି ଆଉ କରିବନି ଆଜ୍ଞା।
ଏଇ ଶୀଘ୍ର।
କଜଳ ନେତ୍ରୀ ବାଳା ତପଦର ପଦରେ କଜଳ ନେତ୍ରୀ ବାଳା ଆଚରେ ମତେ
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ ମଙ୍ଗଳା ମାଳତୀ କଜଳ ନେତ୍ରୀ।
ଆଚରେ ମତେ ଠେଇ ଗୋଡ଼ି ଆଚରେ ମତେ ଠେଇ ଗୋଡ଼ି ଠିଆ ନାଚି ପାରି।
କାହିଁ କାହାର ଦେଖା ନାହିଁ କି ଦର୍ଶନ ନାହିଁ ବା।
ହଁ ବା, କିଏ
ଚାଲେ ପଦେ ଡାକିବା, ଚାଲିଲୁ।
ଚାଲ ନାନୀ।
କାହିଁକି ଏତେ, କାହିଁକି ଏତେ ପଡ଼େ ଡକରା କାହିଁକି ଏତେ? ପାଖରେ ଗାଣ୍ଡୁଆ, ପାଖରେ ଗାଣ୍ଡୁଆ, ଝାଡୁ ପହରା କାହିଁକି? କାଳିଆ ନାକକୁ ଏଖଣ୍ଡି ଗୁଣା ଗୋ, ଏଖଣ୍ଡି ଗୁଣା, ଖଣ୍ଡି ଗୁଣିଆର କି ବୁଝାପଣା। ଖଣ୍ଡିଆ ନାକକୁ ଏଖଣ୍ଡି ଗୁଣା ଗୋ, ଏଖଣ୍ଡି ଗୁଣା, ଖଣ୍ଡି ଗୁଣିଆର କି ବୁଝାପଣା। ନାରୀ ନାକ ଚଣା ନାଗରଙ୍କ, ନାରୀ ନାକ ଚଣା ନାଗରଙ୍କ ଚଣ୍ଡିଅଲା ନୂତନ ହଉଛି ନାଗ। କାନ୍ତ ଯାଇଛନ୍ତି ବିଦେଶ କରି, ବିଦେଶ କରି, ମୋ ପାଇଁ ଆଣିବେ ସୂତା ଚଉଡ଼ି। କାନ୍ତ ଯାଇଛନ୍ତି ବିଦେଶ କରି, ବିଦେଶ କରି, ମୋ ପାଇଁ ଆଣିବେ ସୂତା ଚଉଡ଼ି। ହୁଏ ମନ କାଗେ ଯାହୁଏ ମନ କାଗେ ପୂଜୁଛି ମୁଁ ନୀତି ହର ଗୌରୀ କାହିଁକି? ଘରେ ରହିଅଛି ଦିଅର ଖେଣ୍ଟା ଗୋ, ଦିଅର ଖେଣ୍ଟା, ନୀତି ଦାଣ୍ଡ ବାଟେ ଲଗାଏ ଘରେ ରହିଅଛି ଦିଅର ଖେଣ୍ଟା ଗୋ, ଦିଅର ଖେଣ୍ଟା, ନୀତି ଦାଣ୍ଡ ବାଟେ ଲଗାଏ।
ଆଉ ମାଇକିନା ଦିଟାକୁ ଡାକୁଛନ୍ତି, ଡାକିଲେ ପଳେଇ ଆସୁଛ। ଆମ ସାହୁ ଘର ବୋଧେ ଡାକୁଥିଲେ, ସାହୁ ଘର ପାଟି ଭଳିଆ ଲାଗୁଥିଲା। କାହିଁକି ଆଜି ସାହୁ ଦରକାର କଲେ କେଜାଣି, ଏତେ 12ଟା 1 ରାତିରେ କେଜାଣି।
ହଁ, 12ଟା ଘଣ୍ଟେ ରାତିରେ ଦରକାର କରୁଛନ୍ତି। ଆଉ ହ୍ୟାଲୋ ଗେଲି।
କିଏ ସାଆନ୍ତେ କି ବା?
ହଁ ଲୋ, ମୁଁ ଆଜ୍ଞା ଏଇ ତଳ ଆଡ଼େ ଅଛି।
କୋଉ ପଟକୁ ଅଛ ବା? ଏଇଠି ସାଆନ୍ତେ ଉଳିକି
ହଁ
ମଉସା ନମସ୍କାର।
ହଁ, ଏଇଟା କିଏ କିଲୋ ଝିଅ?
ଏଇଟା ମୋ ସାନ ଭଉଣୀ ବା।
ଦାଦା, ସିଏ ତୁ ସାନଟା ବୋଲିବୁ, ସିଏ ମଉସା ବୋଲିବୁ।
କହିଦେଛି ଏ ବେଳିକି ଟିକେ ଜଣା ନାହିଁ ତ, ସେଥିପାଇଁ କହିଦଉଛି। ମୁଁ ଜାଣିଛି ତ ଆଗ ତମର।
ହଁ, ତମେ ବାହାର କର ଆଉ।
ମାନେ ତମେ ଦି ଜଣ ଯାକ କୁଆଡ଼େ ବାହାରିଲେ କି?
ଆମକୁ କିଏ ଡକେଇଲେ? ତମେ ଡକେଇଲ ନା ନାଇଁ ଆଉ କିଏ ଡକେଇଲେ? ଆମେ ତମ ପାଟି ବାରିକି ଦୌଡ଼ି ଆସିଛୁ।
ଏ ରାତିରେ ମୁଁ କାହିଁ ଡାକିବି?
ତମର କଣ ଦରକାର ଥିବ ରାତି 1ରେ, ସେଇଥିପାଇଁ ଦରକାର ଥିବ ଯେ ଡାକିଛ।
ଆରେ ମୋର ଝାଡ଼ୁ କରିବା ଦରକାର ଥିଲା।
ହଁ, ଏଇ ଦେଖୁଛ, କଣ ଦରକାର ଥିବ, ଦରକାର ଥିବାରୁ ଡାକିଛ। କଣ ଦରକାର ଥିବ?
ମାନେ ମୁଁ ଡାକିଛି, ମୁଁ କାହିଁ ଡାକିବି?
ଆଉ କିଏ ଡାକିଲା? ତମ ପାଟି ଭଳିଆ ଲାଗୁଥିଲା ଯେ ମୁଁ ଦୌଡ଼ିକି ଧାଇଁ ଆସିଛି।
ଓ ତୋ ଘଇତା ଯେମିତି ମୁଁ ସେମିତି ନା କଣ?
ସେମିତି ପାଟି ତ ମୁଁ ବାରି ପାରିଲିନି, ଆଉ ତମେ ବୋଧେ ହେଇଥିବ।
ନା, ହେରି ତୁ ଏତେ ଦିନ ହେଲା କାହିଁକି ଏଇଠି ଆସୁନଥିଲୁ କି?
କଣ ସାଆନ୍ତେ? ଛି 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 ଛି, କି କଥା କହୁଛ! ମତେ ଏଇ ସଭା ମଧ୍ୟରେ କହିବାକୁ ବହୁତ ଲଜ୍ଜା ମାଡୁଛି, ବହୁତ ଲଜ୍ଜା ମାଡୁଛି ବା। ମୋର ଗୋଟିଏ ନା ହେଇଛି, ଖୋଲିକି କହିବି ନା ମେଲେଇକି କହିବି? ମୋର ଗୋଟେ ବା ହେଇଛି, ମୋର ଗୋଟିଏ ଛୋଟିଆ ଛୁଆଟିଏ ହେଇଛି।
କଣ ହେଇଛି? ଛୋଟିଆ ଛୁଆଟେ ତ ହେଲା, ଅସୁବିଧା କଣ ହେଲା?
ହେଲା ଟାଇମରେ ମୋ ଘଇତା ନଥିଲେ, ମାନେ ମୋ କାନ୍ତ ମେଡିକାଲ ଗଲା ଟାଇମରେ ମୋ ଘଇତା ନଥିଲେ, ସେଇଥିପାଇଁ ଲଜ୍ଜା ମାଡୁଛି।
ଏ ଅଙ୍ଗନବାଡି ଦିଦି ମାନେ ନେଇକି ଯାଇଥିଲେ।
ହଁ, ସେଇ ଆଶା ଦିଦି ଆଉ ଆମ ଗାଁର ଜଣେ ଯାଇଥିଲେ।
କଣ ହେଲା, ଅସୁବିଧା କଣ ହେଲା?
ହେଲେ ହେଲା ଟାଇମରେ ମୋ ଘଇତା ନଥିଲେ, ଲଜ୍ଜା ଲାଗିବନି?
ଓ ତୋଟା ରହିଥାନ୍ତା।
ହେଇଛି ମଉସା, ଗୋଟେ ହେଇଛି ଆଉ ଗୋଟେ ପେଟରେ ଧରିଛି ଦେଖୁନ।
ହଁ,
ଆଲୋ, ଏଇଟା ପେଟରେ ଧରିନି ମୁଁ। ଯେତେବେଳକୁ ବାଉଁଶ ନିଆଁରେ ସେଙ୍କ ଦେଲା, ସେଙ୍କ ଭଲରେ ଦେଇପାରିଲାନି, ପେଟଟା ଉହୁଳି ଯାଇଛି।
ଓହୋ, ବସ୍ତା ରହିଲା ଇଆଡ଼େ। ଆଉ ଟିକେ ବାହାରି କହିଲେ ପେଟଟା ଠିକ।
ହଁ ହଁ, ଯେତେବେଳକୁ ମୁଁ ଅପରେସନ ହେଇଗଲିନି କି, ସେଟା ଝିକିକି ସିଲେଇ କରିନା ତ ମାଂସଟା ଉହୁଳି ପଡ଼ିଛି, ସେଥିପାଇଁ ଅଲକ୍ଷଣିକି ଦେଖାଯାଉନି ବଜାରିକି।
ହଁ, ଆଚ୍ଛା, ହେଇଠି ତୋ ଯୋଉ କହୁଛୁ ମୋର ସ୍ୱାମୀ ପାଖରେ ନଥିଲେ ବୋଲି କହିଲେ, କାହାର ସ୍ୱାମୀ ପାଖରେ ଥାଉଛନ୍ତି?
କଣ ବା ହେଲେ ତାକେ ପୁରଉନାହାନ୍ତି ଯେ ମେଡିକାଲ ସାମ୍ନାରେ ବି ନଥିଲେ ବା, ସେଇଥିପାଇଁ ଲଜ୍ଜା ଲାଗୁଛି।
ଓହୋ,
ପୁଅ ହେଲା ଟାଇମରେ ସାମ୍ନାରେ ବି ମଧ୍ୟ ନଥିଲେ।
ସେ ଖୁସି ହବ।
ଖୁସି ହବ ଯେ ତାଙ୍କୁ ତ 6 ମାସ ହେଲା ଘରୁ ଯାଇଛନ୍ତି, ଦେଖା ନାହିଁ କି ଦର୍ଶନ ନାହିଁ। ଖୁସି ହବ କଣ, ଜଣେଇଦେବି ଦେଖିଲେ କି? ତମେ ଟିକେ କହିଦବ ଦେଖିଲେ କି?
ନାଇଁ, ଆମ ଦାଣ୍ଡ କେମିତି ସଫା ହବ? ତୁ ବୋଲୁ ମୋ ଛୁଆଟେ ହେଇଛି, ସିଏ କହୁଛି ମୋ
ମୋର ତ ଛୋଟିଆ ଛୁଆ ଅଛି, ମୁଁ ଝାଡୁ କରିପାରିବିନି। ତମର ଭାତ ବର୍ତ୍ତମାନ 6 ମାସ ହେଲା ନଉନି, ମୁଁ ଝାଡୁ କରିବି କେମିତି?
ଆଉ କିଏ ଖାଇଦେଲା?
ସେଇଠି ମୋ ଯାହାକୁ ଦଉଛ ତାକୁ ସିଏ କରିବ।
କହିଲେ ତୋ ସ୍ୱାମୀ ଆସିକିରି ନେଇଗଲା, ମୋର ବାହାଘର ଅଛି, ମୋର ଅମୁକ ଅଛି ସମୁକ ଅଛି, ଅଧିକା ପଇସା ଆଗରୁ ନେଇଗଲା।
ସିଏ ତାହେଲେ ଆଉ ଗୋଟେ ମାଇକିନାକୁ ଦଉଥିବ, ମତେ ଦଉନି। 6 ମାସ ହେଲାଣି ମତେ ଛାଡି ଦେଇଛି।
କହିଲେ କେତେଟା ମାଗି ନେଇଗଲା?
ଆମେ ମୁଁ ହଉଛି ବଡ, ମୋ ସାନ ଭଉଣୀ କୁଣିଆ ଆସିଥିଲା, କନ୍ୟା ରହିଗଲା, ସିଏ ହଉଛି 2 ନମ୍ବର ମାଇକିନା।
ହଁ ହଁ, 2 ନମ୍ବର ମାଗିନା। ଆଉ କିଏ ଅଛି?
ହଁ, ଆଉ କିଏ ନାହିଁ ବା, ଆମେ ତ ଦି ଭଉଣୀ। ଆଉ
ଦି ଭଉଣୀ ତ ତମେ ମିଶିକି ଖାଇଥିବ।
ଏଇ
ଆଉ
ଝାଡୁ କରେ।
ମତେ କେତେବେଳେ ଦେଲେ ମୁଁ ଜାଣିଛି, ତାକୁ ଦେଇଥିବେ। ଏଇ 6 ମାସ ହେଲା ତ ମୁଁ ଟୋଟାଲି ନେଉନି, ସିଏ ନେଇଥିବ।
କହିଲେ ଝିଅ ତୋତେ ଦେଇଛି କି?
ହଁ ମଉସା। ନାଇଁ ବା, ମତେ କାହିଁ ଦେଇନାହାନ୍ତି ତ।
ତାକୁ ଦେଲା ବେଳେ ସିଏ ଜାଣିଛି, ତୋତେ ଦେଲା ବେଳେ ତୁ ଜାଣିଛୁ ନା?
ତାକୁ କା ଦେଇଥିବ, ତାକୁ ବେଶୀ ଭଲ ପାଉଛି।
ମିଛ କଥା କହୁଛୁ।
କଣ ମିଛ କଥା?
ଏଇ ଭୁସୁଣ୍ଡି ମୁହିଁ ସବୁ ଜାଣିକି ନାଇଁ କହୁଛି, ପକେଇବି ଲାତ ବଜାରି।
ଏଇ ଏଇ ଡେଙ୍ଗେଇ ଛେଳି, ବୁଢୀ ଛେଳି ତୁ।
ବୁଢୀ ଛେଳି ନା ଧାଙ୍ଗରି ଛେଳି ଜଣା ପଡିବ।
ଏଇଠି ବୁଢୀ ଛେଳି।
ଲଜ୍ଜା ଅଛି କି? ବୁଢୀ ଛେଳି କହୁଛି, ଅଲକ୍ଷଣୀ ବଜା ତୁଣି।
ନାଇଁ ଲୋ, ଏ ତୋ ଦେହଟା ଏତେ ମୋଟା ମୋଟା ହେଲା ଭଳିଆ ମତେ ଲାଗୁଛି ତ,
ସବୁ ଟାବଲେଟ ମାଡ଼ ଖାଉଛି, ଟିକେ ହେଇଯାଇଛି।
ହେଇଯାଇଛି
କଣ ହେଇଛି?
ହେଇଛି ମାନେ ଛୁଆ ହେଲା ଟାଇମରେ ନା ମୁଁ ମେଡିସିନ ପତ୍ର ୟୁଜ କଲି ତ ସେଟା ମୋ ଦେହକୁ ଲାଗିଗଲା।
ହଁ
ସେଇ ଟର୍ନିଂ ଯୋଉ ଲମ୍ବା ଲମ୍ବାଟା, ସେଇଟା ଭଲ କି ମୁଁ ଖାଇଦେଲି ତ ବାହାରି ପଡିଲା।
ହଁ, ମାନେ ତୋ ସ୍ୱାମୀ ଆଣିଲେ ନା ଆଉ କିଏ ଦେଲେ ଲୋ?
ମୋ ସ୍ୱାମୀ ଦେଇଛନ୍ତି ବା ସେଇ ମେଡିସିନଟା, ବଡ ସିରପଟା ଯୋଉ ଲମ୍ବାଟା,
ହେଇଠି
ହଁ ହଁ,
ସେଇଟା ଦେଇଛନ୍ତି।
ମଉସା, ଯେତେବେଳେ ସ୍ୱାମୀ ପଳେଇଲେ ବିଦେଶକୁ ନା, ରଣଗାଁ, ଧନ୍ଦ କିଆରି, ତେଲି ସାଇ ଆଉ ସେ ଟକାପାଦ ସବୁ ଘଇତା କରିଛି।
ଆଉ କହିଲେ ସାର୍ ନାଇଁ।
ନାଇଁ, ଖଇରା ସାଇ
ଖଇରା ସାଇରେ ସିଏ ଆମ୍ବ ତୁଟା ଯାକ।
ଗୋଟେ କାମ କରେ,
ତାଙ୍କେ ଆସିଛନ୍ତି କି?
ସିଏ।
ହଁ, ଆମ ଘଇତା
ଆଉ ତୋ ସ୍ୱାମୀ ତ
ନାଇଁ ନାଇଁ ନାଇଁ, ପେଲ
ସ୍ୱାମୀ।
ଓଲଟା ଓଲଟା କଥା କଣ କହୁଛୁ?
ନହେଲେ ବରଂ ପଳେଇବା ଆଡ଼େ ସିନା ଠେଲ।
ହଁ, ମୋ ସ୍ୱାମୀ ଆସିଛନ୍ତି କି ମଉସା?
ସେ ତ କାଲିଠୁ ଏଇଟା ଗଡ଼ର ଗଡ଼ର ହଉଛି।
ଓ, କାଲିଠୁ ଆଉ ଏଠୁ ଚେଞ୍ଜ କରିନାହାନ୍ତି, ଏଇ ଜାଗାରେ ହିଁ ଅଛନ୍ତି।
ନାଇଁ, ଏଇ ଜାଗାରେ ଅଛି, ଉପର ମୁଣ୍ଡକୁ ତଳ ମୁଣ୍ଡକୁ, ଉପର ମୁଣ୍ଡକୁ ତଳ ମୁଣ୍ଡକୁ ଲାଗିଛି।
ବାଦଲ ପଟ୍ଟନାୟକ ଘରକୁ ଆଉ ଏଇଠିକି।
ହଁ,
ତାହେଲେ ମୁଁ ଟିକେ ଯାଇ ଦେଖେ। କୋଉ ପଟେ ଗଲେ ତମେ ଜାଣିଛ କି?
ନାଇଁ ନାଇଁ ନାଇଁ, ଜାଣିଛି ଯେ ଏପଟେ ଭାଟି,
ଭାଟିଟା ଏପଟେ।
ଭାଟିଟା ଏପଟେ।
ଦେଶୀ ନା ବିଦେଶୀ?
ଦେଶୀ।
ତାହେଲେ ଏପଟେ ଥିବେ।
ହଁ,
ଦେଶୀ ତାଙ୍କର ବହୁତ ପ୍ରିୟ, ବିଦେଶୀ ଟିକେ ଟିକେ ପକଉଛନ୍ତି ଆଉ।
ଆଚ୍ଛା, ବିଦେଶୀ ଗଲେ ଇଆଡ଼େ।
ହଁ, ତାହେଲେ ମୁଁ ଯାଉଛି।
ହଁ,
ତୁ ତଳ ପଟେ ଯିବୁ ନା ଉପର ପଟେ ଯିବୁ ଲୋ?
ରଜବନ୍ଧୁଙ୍କର ଘରେ ଦେଶୀ ରାନ୍ଧୁଛି, ଆଉ ତାଙ୍କର ମୁଁ ସେ ଘରକୁ ଯାଉଛି ହେଲା।
ତୁ ଯିବୁ ବାଦଲ ପଟ୍ଟନାୟକ ଘରକୁ, ମୁଁ ଯାଉଛି ରଜବନ୍ଧୁ ଘରକୁ।
ହଁ
ହେଲା, ମୁଁ ନାଳ ଡେଉଁ ଡେଉଁ ଲେଟ୍ ହବ। ଯଦି ତୁ ପାଇବୁ ମତେ ଟିକେ ଫୋନ କରିଦେବୁ।
ହଁ,
ଫୋନ ଧରିକି ବୁଲୁଛନ୍ତି ଆଉ।
ମୁଁ ଫେଡ଼ା ଧରିକି ବୁଲୁଛି, ଫେଡ଼ା ଫୋନ ଇଏ ମୁଣ୍ଡାଟା ବା, ମୁଁ ଫେଡ଼ାଟା ଧରିଛି।
ହଉ, ଶୀଘ୍ର।
କାହିଁକି ସାନ୍ତେ କାଇଁ ବା ମୁଁ ଦେଖିନି।
ଏଇଠି ତ ସେ
ଆଲୋ ଆଲୋ, ତୁ ନିଜ ଘଇତାକୁ ନିଜେ ଚିହ୍ନି ପାରୁନୁ କି? ଏଇଟା କଣ ଗୋଟେ ଧରିକି ପଳେଇ ଆସୁଛୁ? ତୋ ଘଇତାକୁ ତୁ ଜାଣିନୁ?
କେ ଜାଣିବୁ, ଅନ୍ଧାର ତ ପଡ଼ିଲା।
ଆଖି ଫୁଟିଗଲାଣି ବୋଧେ।
ଏଇଟା ଏ ତୋ ପଳଉଛି, ଗୋଟେ ସାହି ଭାଙ୍ଗି ଦଉଛୁ, ସିଏ ଯାଉଛି ଗୋଟେ ସାହି ଭାଙ୍ଗି ଦଉଛି, କଣ ହେଲା?
ତାହେଲେ ମୁଁ ଯାଉଛି, ଯଦି ମୋ ଘଇତା ହେଇଥିବ ମୁଁ କାଢିବି, ଯଦି ତା ଘଇତା ହେଇଥିବ ସିଏ କାଢିବ। ହେଲା ସାନ୍ତେ, ତମେ ରହିଲ ସାକ୍ଷୀ।
ହେଲେ ଦିଟା ଦି ଜଣଙ୍କର କହିତେ
ଆଜ୍ଞା, ଘର ଭାଙ୍ଗିଲା ଜଣା
ଗୋଟେ ଘଇତା।
ମାନେ ଯାଇକି ସାହି ଭାଙ୍ଗି ଦଉଛୁ।
ଘର ଭାଙ୍ଗିଲା, ଏଇଟା କିଏ ଆଣିଥିଲା ବୋଇଲେ ତା।
ମୁଁ ତ ସମୟ ଥିଲେ ନା ପାଣିଲେ ହବ।
ମତେ ବାଜୁଛି ଆଗ ଦେବେ ଆଇଲେ ହେଲେ
ଏତେ ଗହଳିରେ ଦେଖି ପାରିଲାନି ତ ସେଥିପାଇଁ ମୋଟା ବୋଲିକି ଲଗେଇ ଦେଇଛି ଆଉ।
ଏ
ହେ ତାଙ୍କର
ତାହେଲେ ମୁଁ ଯାଉଛି କାଢିବି ମୋ ଘଇତାକୁ।
କାଇଁ କାଇଁ କାଇଁ, ଟିକେ ଶୀଘ୍ର।
ମୋ ଘଇତାକୁ ବୋଧେ ବ୍ରହ୍ମପୁର ଆଣି ରଖିଦେଇଛୁ ନା କଣ?
କାଟୁଛି।
ମଦୁଆର ଯୋଡ଼ା।
ଇଟା ଶୁଖୁଆ, ଆଁ
ତୋର ଉପରେ ବଇବେ ମତେ ହବ।
ଇଟା ଶୁଖୁଆ।
ବଇବି ନା
ମୁଁ ଏଇଠି ଗାଈ ଖୋଜୁଥିଲି।
ଭିଡି ନଉ ନାହିଁ ତ।
ଆଜ୍ଞା, କଣ ହେଲା?
ଓ, କଣ ହେଲା?
ଡାଳ
ନାଇଁ ନାଇଁ, ନଡ଼ିଆ ପଡ଼ିଛି।
ନଡ଼ିଆ, ହଁ ନଡ଼ିଆ ଗଛ
ହଁ ଏବେ ନେଲେ ଟିକେ ବାଡେଇବ, ଯେତିକି ମନ ଖୁସିରେ
ନଡ଼ିଆ
କଣ ପଡ଼ିଲା କି?
ବାଡେଇବ, ଯେତିକି ବାଡେଇବ। ଆରେ
ପଡ଼ିଲା ଦୁଲଦାଲ ଦୁଲଦାଲ
ଗୋଟେ ଥରକେ ପଡ଼ିଥିଲେ
ଗୋଟେ ଥରେ
ଭିଡି ନେଇଯିବି, ଗିଚି ଆଣି ପକେଇଦେବି
ତ ଖାନ୍ଦି ସାରା ପଡ଼ିଥାନ୍ତା। ଆଉ
ପଡ଼ିଲା, ଦୁଲଦାଲ ଦୁଲଦାଲ ଦବିଲା।
କଣ
ଆଉ
ଆଗରେ ଦେଖିଲୁ ନା, ଫୁଟେଇଥାନ୍ତ।
ତ ମୁଁ ଦେଖିଲି
ଶଳା ତୋ ମାଇକିନା ଦିଟା ଆସିକିରି ଯାହା କଲେ ଆମ ସାହି ଭାଙ୍ଗିଦେଲେଣି।
ଆଜ୍ଞା। ଆରେ ଗେଲି
ଗେଲି ମିଲି ସିଏ ଗେଲି ଏ ମିଲି
ଦେଶୀ ପିଇଛୁ ନା ବିଦେଶୀ ପିଇଛୁ? ଭକ ଭକ କରି ଗନ୍ଧି ଯାଉଛି। ଆମ ସାମ୍ନାକୁ ଆସେ,
ବିଦେଶୀ ନୁହେଁ, ଦେଶୀ ଦେଶୀ
ସାମ୍ନାକୁ ଆଜି ରାତିରେ ଆସିବୁ, ଗୋଇଠା ପକେଇଦେବି। ଗନ୍ଧି ଯାଉଛି ଭଣ ଭଣ।
ଖାଇଲୁ ଫୁଟିବ।
ପଥର ଛତି ଫୁଟିବନି କି?
ଆରେ ପତର ଛତି ନାହିଁ, ପତ୍ର ପତି
ହଁ, ମୁଁ କହିଲି ପଥର ଛତି ବୋଲି ପାଣି ପଡିଗଲା, ପଥର ଛତି ଫୁଟିଯିବ।
ପାଣି ପଡ଼ିଲେ ପତ୍ର ଛତି ଫୁଟୁଛି। ହଁ,
ଆଚ୍ଛା କହୁଛି କହୁଛି
କଣ କହିବି? ଆରେ ମେଳ ମାଳ କିଛି ହଉନାହିଁ, କଣ ଏମିତି କହୁଛୁ, କଣ କହୁଛୁ?
ମେଳ ଆଉ କଣ?
ତୋ ସ୍ତ୍ରୀ ଆସିଛି।
ଆଚ୍ଛା ସଭାରେ ମତେ ଲଜ୍ଜା ଲାଗୁନି?
କଣ
କଣ କହୁଛନ୍ତି ତାଙ୍କ କଣ କହୁଛନ୍ତି?
କଣ କହୁଛୁ?
ମୁଁ
ତୁ ମଦ ପିଉଛୁ ବୋଲି ସେ ଘୃଣା କରୁଛନ୍ତି।
ଆଉ ସଭାରେ କହିବୁ ମଦ ପିଇବା କଥା।
ହଁ,
ଆଉ ମୁଁ କହୁଛି କହୁଛି କଣ କହିଲେ ତା ଅନୁସାରେ
କଣ କହିବୁ? ଏ ଝାଡୁ କରିବାକୁ କହ।
କହୁଛି
ହଁ,
କହୁଛି ନା ଆଉ ମଦ ଲାଗି ଯାଉଛି, ଆଉ ମଦ ସରିଗଲାରେ।
କଣ ହଉଛୁ?
ଆଉ
ହଉ ହଉ, କହ କହ।
ନଡ଼ିଆ ପାଟକା ନେବେ।
କହୁଛି ଶାନ୍ତେ କର ଶ୍ରବଣ କାଳି
ଯାଉଛି ତାର ସେଇଟା।
ହଉଛି ଆଉ
କହ କହ।
କହୁଛି ସାନ୍ତେ କର ଶ୍ରବଣ କାଳି ବେଣ୍ଡେଇର
କଳି କରି ଏ ରୋଇ ଜଳା।
କଳି କରିବାକୁ ଆସିଛି ନାଇଁ କାଳିକୁ ମଗରେ ନାକେ
କହିଲ
କଣ କି ସାନ୍ତେ କଣ ବା
ଆସୁ ଆସୁ ଆରମ୍ଭ ହେଇଗଲା।
ଦେଖୁଛୁ, ତାଙ୍କେ ତ ନିଶା ହେଇଛନ୍ତି, ସେଥିପାଇଁ ମାରି ପକଉଛନ୍ତି। କଥା ନ କଲେ କଣ କହିବ କହିଲେ? ତମ ସହିତ କଥା ହେଲେ ଆଉ ଯିବ।
ମୋ ସହିତ କଥା ହେଲେ
ଏ ତୁ ଇଆଡେ ଯା, ଇଆଡେ ରେ ଆ ନାଇଁ ରତନି।
ଟିକେ ଡାକ ଭଲ କି ଡାକ, ତମେ ଡାକ। ତମେ
ଓଡ଼ିଆ
ଇଆଡେ ଆଇଲେ ଦେଖେ ରଖିଦେବେ।
ବୁଝିପାରୁଛ? ସେ ଯାହାହେଲେ ଧରିକି ଆଇଛି, ମୁଁ ନାହିଁ।
ଇଆଡେ ତୁ ପଳା ଇଆଡେ।
ଭଲ ଆଗି
I I I.
ମତେ କହିଦିଏ ଖନା ପାଟିଆର କଥା
ଏ ଯୋଉଠି ତ କାଇଲା
ଖନା ପାଟିଆରେ ଖଜୁଆ ଟୋକା
ଛୋଡୁନି, ଦି ଜଣ ଯାକ ମାଡ଼।
ମାରିକି ତାର ଗୋଟେ ପୁରୀ ଥିଲା।
ସେ ତୋ ଘଇତା, ମୋ ଘଇତା ନାହିଁ କି?
ତାକୁ ମ୍ୟାରେଜ କରିଥିବୁ।
ହଁ ହଁ, ତ ପଶି ଆଇଥିଲି, ତୋ ଘଇତା ମତେ ଭଲ ପାଇକି ବାହା ହେଇଛି।
ହଁ, କହିତା ମାରିଲା ଟାଇମରେ ମତେ ତୁ ମୋ ସାମ୍ନା ଆସିବୁ ନ ଲକ୍ଷ୍ମୀ, ମୋ ଜୀବନ ଆକୁଳ ଆକୁ
ତୋ ଘଇତା ଦୁଇଥବ ନା, ତୋ ଠିଆରେ ଫାଡ଼ି ଦେବି ଲୋ ଝିଅ, ଚିହ୍ନନୁ ତତେ।
ତୁମ ମତେ ପୁରେଇ ଦେଲି। ଏ ଲକ୍ଷ୍ମୀ ପଶି ଆଇଛି, ପିଲାକୁ ଘଇତା କରିବା ମୋ ଘଇତାକୁ ସ୍ୱାଦ ହେଲା ପଶି ଆଇଛି,
ତୋ ଘଇତା ତ ଗୋଡ଼ ଲାଗି ଚାଟିବାକୁ ପଡି ଆଇଛି ଆଉ।
ଟିକେ ଜଲ୍ଦି ଆଇଛି।
ହଁ, ପିଲା ଭାଙ୍ଗି, ଏଇ ପିଲା ଭାଙ୍ଗି।
ବାପକୁ ଡାକିଲେ ଭଲ କି କହିବି। ଖନା ପାଟିଆରେ ଖଜୁଆ ଟୋକା ଖଡୁ ବାଡି ଲଡୁ ବଲମ ପେଟା ଚାନ୍ଦେ ଖନା ପାଟିଆକୁ ଖନା ପାଟିଆକୁ ଉଠା।
ଲାଇଟ୍ ପଡୁଛି କ୍ୟାମେରାରେ।
ତୋ ସହିତ ମତେ ରହିବା କଥା ନାହିଁ, ମୋ ଉପରେ ପାହାରା ହଁ ପଢିବ
ଆଉ ପଢିବ କଣ କହିବି
କଣ କହିବୁ?
ଦୁଇଟାକୁ
କଣ ରକ୍ତ ବାହାରୁନି ନା?
ରକ୍ତ
ବାହାରିବ।
ଦେଇଦେଲା ପରେ ବାହାରିବ।
ତୋ ସ୍ତ୍ରୀ ଏଇଟା ଭଲ ନା ସେଇଟା ଭଲ?
ଏଇ କଥା ପଚରାଉଛନ୍ତି। ନିଶା ଛଡେଇଲେ ଖାଇବି।
ସିଏ ମାରୁଛି ନା ସିଏ ମାରୁଛି?
ଦୁଇ ଜଣ ଯାକ ମାରୁଛନ୍ତି।
ହଁ।
ନାଇଁ ମଉସା, ତାଙ୍କ ପଟେ ବେଶୀ ମୁହଁ କରି ଶୋଉଛି, ତା ପଟେ ବେଶୀ ମୁହଁ କରି ଶୋଉଛି।
ଏ ଧଡ଼ିଆ ଧଡ଼ିଆ,
ତାଠି 7 ଦିନ ଗଲେ ମୋଠି 2 ଦିନ ଛାଡୁଛି ସେ ରାଣ୍ଡ।
ଯେ ଏ ପଛଟାକୁ ତୁ କେମିତି ମ୍ୟାରେଜ କଲୁ କହିଲୁ?
ପଛଟାକୁ ସେ ଶାଳୀ ସେଥିପାଇଁ ଦେଖିଦେଲି, ଧରିକି ପଳେଇ ଆସିଛି, ପଶି ଆଇଲି
କଣ ପାଇଁ ମ୍ୟାରେଜ କଲୁ? ତା ପାଖରେ ତ ହେଇଥିଲା, ତୋର ଝିଅକୁ ପୁଅ ଦେଇଥିଲା।
ଆବେ, ଏ କଥା ଶୁଣିବା ପାଇଁ ଲୋକ ପ୍ରସ୍ତୁତ ନୁହନ୍ତି।
ଏ
ଆଜ୍ଞା।
ତୁ ଦାଣ୍ଡ ସଫା କରିବି।
ହଁ ଆଜ୍ଞା, ଦାଣ୍ଡ ସଫା କରିବି।
ହଁ, କଣ?
ଆପଦେ କହିବି ନା। ଗର୍ଭ କଲାର ପେଣ୍ଠେଇ ଗୁଡ଼ି ଗାଲୁ ଭାଙ୍ଗିଦେବି। ଗର୍ଭ କଲାର ପେଣ୍ଠେଇ ଗୁଡ଼ି।
ଆଜି ସାନ୍ତେ ତମେ ଯଦି ସମାଧାନ ନ କରିବ, ଆକୁ ହେଇଥିବ।
ହେଲେ ତମର ଘଇତା ଡିମାଣ୍ଡ ଅଛି।
ଲକ୍ଷ୍ମୀକୁ ଲଜ୍ଜା ଅଛି କି? ମୁଁ କେତେ ଦିନ 6 ମାସ ରହିଗଲି, ପକେଇବି ଚୁଟ ଯିବି ଥାନାକୁ। ମୁଁ ତ କୋର୍ଟ ମ୍ୟାରେଜ ହେଇଛି, ମେଲେଇ ଦେବି ସବୁ, ଯାଇ ବସି ପଡ଼ିବି।
ହେଲେ କିଏ ହେଲେ ଜଣ ଶୀଘ୍ର ଏଠୁ ଯା, ତମେ ଠିକରେ ଚାଲିପାରୁନ।
କହୁଛି ସାନ୍ତେ କର ଶ୍ରବଣ, ବେଙ୍ଗେର ଯେତେ କରୁଣ। ହଉ, ଶୁଣିବା ତାହେଲେ। କଣ୍ଠ ଲୋ ତେଣ୍ଠେଇ ଗୁଡ଼ି ଗାଲୁ ଭାଙ୍ଗିଦେବି ଦାନ୍ତେ। ସାନ୍ତେ ଗଣ ବଲିଟାକୁ ଗଣ ବଲିଟାକୁ।
ଏଇ ସବୁ ହେଲା, ଏଇ ତ ଏବେ ହେଲା,
ହେଇଠି ସାନ୍ତେ ହବନି କାହିଁକି ବା?
ତୋ ଆଡ଼େ ତା ଆଡ଼େ ସବୁ ପାଇଲା।
ତାର ଏଇ ଗୁଣ ଗୋଟେ ଗୋଟେ ଅଛି, କେତେବେଳେ ମିଶି ଯାଉଛନ୍ତି, କେତେବେଳେ ତ ଏମିତି କରୁଛନ୍ତି।
ଓହୋ,
କାହା ପଟେ ତ ଶିରା ଥିଲା ନା କାହା ପଟେ ତ ଶୁଖା ଥିଲା ନା, ଏମିତି କରୁଛନ୍ତି।
ନାଇଁ ନାଇଁ, ନିଶା ଟିକେ ହେଇଥିଲେ
ନିଶା ଟିକେ ଅଧିକ ହେଇଯାଇଥିଲେ ଜାଣିପାରୁନାହାନ୍ତି, ମୁଣ୍ଡଟା ଏପଟ ସେପଟ ହେଇଯାଉଛି।
ରହିଲା, ଆଉ ସେଇଠି ତ ରହିଲା, ପେଣ୍ଟଟା ସେଇଠି ରହିଲା। ଆଉ
ଏ ଘୋଡ଼ା ମୁହାଁକୁ ମୁଁ ପଟେ ଭଲ କରି କହିବି, ଟିକେ ପାଖକୁ ଡାକ।
ତୁ ମାମୁଁ ଘଇତା କରି, ଏ ମାମୁଁ ଘଇତା କରି, ଘଇତାକୁ ତ ନିଜ କାବୁରେ ରଖିଛୁ।
ବୋପା ଘଇତା କରି।
ହଁ, ତୁ ମାମୁଁ ଘଇତା କରି ସହଜ ନାହିଁ।
ହଁ,
ଏ ମାମୁଁ ଘଇତା,
ନାଇଁ ନାଇଁ, ଭାଷା କେମିତି
ମୁଁ କହୁଛି, ହେ ଅଲକ୍ଷ୍ମୀ କହୁଛି, ଦେଖୁଛ?
ଏ ଝିଅ, ଏ ଝିଅ, ତତେ ବେଶୀ କଣ କଥା କହୁଛି, ସିଏ କେମିତି ଘଇତା ପାଇଥିଲା ଟିକେ କହ।
କଣ ହେଲା ମଉସା? କେମିତି ପାଇଥିଲା? ଭୁବନେଶ୍ୱର ଡମଣାକୁ ଗଲା, ସେଇଠୁ ଧରିକି ଘଇତା କରିକି ଆସିଲା। ଭୁବନେଶ୍ୱର ଯାଇକି ଘଇତା ପାଇଛି,
ଏଇ, ତୁ ଯୋଉ ପାତ୍ରପଡ଼ା ଯାଇ ଘଇତା କରୁଛୁ, ତୋ କହିଛି।
ଡମଣା ଯାଇକି ଘଇତା ଧରିକି ଆସିଛି। ମୁଁ ଧରି ପାଣ୍ଟ୍ରି ସିମା ଧରିକି ଆଇଛି।
ଏଇ, ତୋ ଯଦି ତୁ ମୁହଁ ଖୋଲିବୁ ନା, ତୋ ପାଇଁ ମୁଁ ଖୋଲିବି, ବୁଝିପାରିଲୁ?
ସେ ଯାଇଥିଲା କଣ ପଚାରିଲ? ସେ ଡମଣା ସାହି ସେ ଯାଇଥିଲା କି ପଚାର।
ତମେ ଡମଣା ଯାଇଥିଲ କିଏ? ଭୁବନେଶ୍ୱର, ଭୁବନେଶ୍ୱର। ହଁ,
ହଁ, ତା ସବୁ ତ ଦୋଷ ତାର।
ସବୁ ତ ସିଏ ମେଲଉଛି, ଆଉ ମୁଁ କଣ କରିବି? ଘୋଡ଼ା ମୁହାଁ କେତେ କରୁ ବଢ଼େଇ, ଘରେ ନ ରହିଲୁ ଗଲୁ ପଳାଇ। ସାନ୍ତେ ଘୋଡ଼ା ମୁହାଁ କେତେ କରୁ ବଢ଼େଇ, ଘରେ ନ ରହିଲୁ ଗଲୁ ପଳାଇ। ସାନ୍ତେ ଘାଣ୍ଟି ହୋଇ ମଲି, ଘାଣ୍ଟି ହୋଇ ମଲି, ଗନକାରେ ମୁଇଁ ବାହାଟି ହେଲି। ସାନ୍ତେ
ଏଟା ଡମଣା ଯାଇକିରି
ଏ ବୁଢା ବୁଢୀ ଜାଲକୁ
ଡମଣା ଡମଣା ଡମଣା
ଦି ଦିଟା ଯଦି ବାହା ହବ, ୟାର ପାହାରେ ଖାଇବ, ତାର ପାହାରେ ଖାଇବ।
ବାହାରେ ଦୁଇ ପାର ହେଇଗଲା।
ହଁ,
ଲୁକୁଡ଼ି ଉକୁଣି ମୁଣ୍ଡିରାର ଦେଖନ୍ତୁ ସାଙ୍ଗେ କଣ ହୋଇଛି।
ରୁକୁଣି ମୁଣ୍ଡି। ହଁ,
ଉକୁଣି ମୁଣ୍ଡି କାହିଁକି ହବନି? ଦିନେ କେତେ ତେଲ ଟିକେ ଆଣିଦେଲାନି କି ସାମ୍ପୁ ଟିକେ ଆଣିଦେଲାନି, ଆଉ ଉକୁଣି କୁଣ୍ଡି।
ଜଣକ ସିନା ଥିବ ଉକୁଣି, ଆଉ
ଦୁଇ ଜଣ ଜାଗା ଆଜ୍ଞା ଦେଖୁନାହାନ୍ତି।
ଉକୁଣି ମୁଣ୍ଡିର ଆସି ପିନ୍ଧା ପିନ୍ଧି ତରକିଆ ପିନ୍ଧା ଖୋଲିଲା। ଉକୁଣି ମୁଣ୍ଡିର ଆସି।
ହଁ,
I love you Baba.
ଅବେ ଧଡ଼ିଆ, ତୁ ତ ଯାହା କଲୁଣି ଦାଣ୍ଡ ଛାରଖାର କରିଦେଲୁଣି, ବୁଝିଲୁ? ବର୍ତ୍ତମାନ ଗୋଟେ କାମ କରେ, ଏ ଦିଟା ଯାକ ସ୍ତ୍ରୀକି ବୁଝା, କେମିତି ଝାଡୁ ସଫା କରିବେ, ଦାଣ୍ଡ ସଫା କରିବେ, ସେମିତି କହିକି ଯା। କହ।
ଯାହା ହବା କଥା ହେଲା ଗେଲି।
ହଁ ହଁ,
ଆସ।
ଆମକୁ ତ ଘରେ ମାରୁଛ ମାରୁଛ, ଏ ଦାଣ୍ଡ ମଝିରେ ବି ମାରିଲ। ଯଦି ଦାଣ୍ଡ ମଝିରେ ମାରିଲ, ଆମ ଗୋଡ଼ ତଳେ ମୁଣ୍ଡିଆ ମାରିଲେ ଆମେ ଝାଡୁ କରିବୁ, ନହେଲେ ଝାଡୁ କରିପାରିବୁନି।
ଆବେ ଶୀଘ୍ର ଟିକେ ମୁଣ୍ଡିଆ ମାରିଦେ। ମାରେ ମାରେ ମାର ଯିବା। ହଁ, ମାରେ ମାରେ ଟିକେ ମାରେ ମାରେ।
ନ ମାରିଲେ ଆମେ ଝାଡୁ କରିବୁ, ମୁଣ୍ଡିଆ ମାର।
ହଁ,
ପାଦେ
ମାରି ଦାଣ୍ଡ
ହ୍ୟାଲୋ ଗେଲି, ତୁ ଯାହା କହିଲୁ ସେ ତା କଲା।
ହଁ ସାନ୍ତେ, ଏଇ ଦୁନିଆରେ କାହା ଘଇତା କାହା ମାଇପକୁ ମୁଣ୍ଡିଆ ମାରିଲାଣି? ଆମେ ସେମିତି ନାକ ଦମ କରି ରଖିଛୁ ବୋଲି ଆମ ଘଇତା ଆମକୁ ମୁଣ୍ଡିଆ ମାରୁଛି।
ଠିକ
ହଁ, ତାହେଲେ ମୁଁ ଝାଡୁ କରିଦେଉଛି, ମନ ଖୁସି ହେଇଗଲା।
ନହେଲେ ତ ପାଖକୁ ପଶେଇ ଦବ ନାହିଁ ନା।
ବସେଇ ଦବୁନି ଟୋଟାଲି, ମାଛି ନ ବସେଇଲା ଭଣ ଭଣ ଘୋଡ଼ି ଦବୁ। ହେଇଠି ସାନ୍ତେ, ଏଥରକ ଖୁସି ଝାଡୁ ମାରୁଛି।
ହଁ, ମାର।
ଆଗରୁ